ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ସାଙ୍ଗମାନେ, ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଆକ୍ଚୁଆଲି କାଲି ରଥଯାତ୍ରା ଉପଲକ୍ଷେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, କିନ୍ତୁ କ'ଣ କରିବି କ'ଣ ନ କରିବି କିଛି ଜାଣିପାରିଲିନି। ଆଉ ସେଥିପାଇଁ ଗୋଟେ ଛୋଟ କୁନି ଭିଡ଼ିଓଟେ କରିକି ଛାଡ଼ିଥିଲି, ଯେଉଁଟାକୁ ସର୍ଟସ୍ କହୁଛନ୍ତି। ଆଜି ଜଗାର ଡୋରି ଲାଗିଯାଇଛି, ମୁଁ ଆଜି ପୁରୀ ଯାଉଛି। କାଲି ଆକ୍ଚୁଆଲି ମୁଁ ଦେଖିଲି ଭିଡ଼, କେତେ ଭିଡ଼ ଥିଲା, ମାନେ ନ୍ୟୁଜ୍ରେ କହୁଥିଲା ଯେ ବହୁତ ଭିଡ଼ ଥିଲା। ସେଥିପାଇଁ ଆଜି ଆମେ ଜଗାର ଡୋରି ଲାଗିଛି, ଆଜି ଆମେ 8:30 ହେଇଗଲାଣି ରାତିରେ ଏବେ ବାହାରିଛୁ। ଆଉ ଆମର କିଛି ସାଙ୍ଗମାନେ ବି ସାଥିରେ ଯାଉଛନ୍ତି। ତ ବାହାରିଛୁ ପୁରୀ ଜଗା ଦର୍ଶନ ପାଇଁ। କଥାରେ ଅଛି ଯେ ରଥରେ ଯଦି ଜଗାକୁ ଦର୍ଶନ କରିଦେଲ, ତାହେଲେ କୋଟି ଜନ୍ମର ପୁଣ୍ୟ ମିଳିଗଲା। ତ ଚାଲୁ ଯିବା, ରଥରେ ଜଗାକୁ ଦର୍ଶନ କରିବା। ତ ହଉ, ପୁରୀରେ ଦେଖା ହବ। ହଁ, ଫାଙ୍କା ଫାଙ୍କା ଲାଗୁଛି। 8:30 ହେଇଛି, ଏତେ ଫାଙ୍କା ଫାଙ୍କା। ପହଞ୍ଚିବା ହେଲେଣି। ବିରାଜ, ତମ ମୁହଁଟା ଟିକେ ଦେଖେଇଲ ଏଠି। କୁଆଡ଼େ ଗଲ? ଏଇସ୍।
ହଠାତ୍ ଏମିତି ନା ସଡନ୍?
ନାଇଁ, ଏପଟଟା ଛାଡୁଛନ୍ତି।
ରାସ୍ତା କାମ କି ଆଉ ଗୋଟେ କଣ ହେଇଥିବ?
ପୁରା ଜାମ୍। ରାସ୍ତା ରସ ହେଲାଣି, ପୁରା ଲମ୍ବା ଗାଡ଼ି ଲାଗିଛି। ହଁ, ପୁରା ଧାଡ଼ି ଧାଡ଼ି 8:30 ହେଲାଣି, ସେଠି ଭିଡ଼।
12ଟା।
ତମମାନେ ଜୟ ଜଗନ୍ନାଥ କୁହ, ଦିଦି ଆଉ ବିରାଜ।
ଜୟ ଜଗନ୍ନାଥ।
ବାह, ଜୟ ଜଗନ୍ନାଥ।
ରଥ କାଇଁ?
ସେ ରଥ ଆହୁରି
ଏବେଠୁ?
ଆମେ ଚିଲଉଥିଲେ କାହିଁକି?
ପ୍ରବଳ ରସ, ସେ ଗୋଟେ ଭାବ ବିହ୍ୱଳ ହେଇଗଲେ। ହେ ଫ୍ରେଣ୍ଡସ୍, ଆମେ ଏବେ ଆସିକି ମାଉସୀ ମା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ହଁ, ରଥ ଦେଖାଗଲାଣି। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା ଏବେ। ନନ୍ଦିଘୋଷ ରଥ ଦେଖୁଛନ୍ତି। ଗୋଟେ ସେକେଣ୍ଡ, ମୁଁ ଦେଖାଉଛି ଆପଣଙ୍କୁ। ତିନି ରଥ ଦେଖାଗଲା।
ବାସ୍, ପହଡ଼ ପଡ଼ିଯାଇଛି।
ହେଇ ଫ୍ରେଣ୍ଡସ୍, 1:30 ହେଇଗଲା।
ଗଲା। ଆଉ କଣ ଦେଖିପାରିବାନି ଜଗା?
ଆମେ ଆସିକି ପହଞ୍ଚିଲା ବେଳକୁ ଠାକୁରଙ୍କର ପହଡ଼ ପଡ଼ିଯାଇଛି। ଆମେ ଗୁଣ୍ଡିଚା ମନ୍ଦିର ପାଖରେ ଆସିକି ଗୋଟେ ଲଜ୍ରେ ରହିଛୁ।
କେତେବେଳେ ପହଡ଼ ପଡ଼ିଲା?
ହଁ।
କେତେବେଳେ ଖୋଲିବ ଟିକେ ପଚାର ତ।
ଅପେକ୍ଷା କରୁଛୁ। ସେ କହୁଛନ୍ତି 3ଟା ବେଳକୁ, 3ଟାରୁ 3:30 ଭିତରେ ପହଡ଼ ଖୋଲିଯିବ।
ଲୋକଙ୍କୁ ପଚାରିଲେ ଜଣା ପଡ଼ିବନି?
ଦେଖାଯାଉ, ପ୍ରଭୁଙ୍କ ଦୟାରୁ ଏତେ ସୁନ୍ଦର ଜାଗାରେ ଅଛୁ ଆମେ ଆସିକି, ଯେଉଁଠି ପୁରା ପ୍ରଭୁ, ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ ପୁରା ସୁନ୍ଦର ଭାବରେ ତିନି ଠାକୁର ଆମକୁ ଦେଖାଯିବେ। ତଳେ ଲୋକମାନଙ୍କର ଗହଳି ଦେଖୁଛନ୍ତି। ହଁ, ସମସ୍ତେ ଅପେକ୍ଷା କରିକି ରହିଛନ୍ତି କେମିତି ଟିକେ ଜଗା ମୁହଁ ଦେଖିବେ ବୋଲି। ହଁ, ଆପଣମାନେ ଦେଖିପାରୁଛନ୍ତି ନା କେତେ ଲୋକ, କେତେ ଲୋକ ଏଠି ଅପେକ୍ଷା କରିଛନ୍ତି ତା ମୁହଁ ଟିକେ ଦେଖିବେ ବୋଲି। ଦେଖାଯାଉ, ଅପେକ୍ଷା କେମିତି ଜଗାକୁ ଟିକେ ଦେଖିବୁ, ଦର୍ଶନ କରିକି ପୁଣି ଫେରିବୁ।
କେତେ ଭିଡ଼ ଦେଖୁଛ, ଗୋଟେ ବି ପୋଲିସ ନାହାନ୍ତି। ଭାଇରେ, କେମିତି ୟାକୁ ସବୁ କଣ୍ଟ୍ରୋଲ କରିବେ?
ଜଗାରେ ପୁରା ଦେଖା ହେଇଯିବ ପୁରା।
ପୁରା ଭଲ କି ଦେଖା ହବ।
ଚାରିପଟରୁ ଲୋକ ପଶୁଛନ୍ତି ଦେଖିଲ। ହଁ, ଖାଲି ସେଇଠି ପୋଲିସ ଅଛନ୍ତି।
ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ରେ କାଳିଆ।
ଜୟ ଜଗନ୍ନାଥ।
ସମସ୍ତେ ଜୟ ଜଗନ୍ନାଥ କହିବା। 1 2 3 ରେ। 1 2 3, ଜୟ ଜଗନ୍ନାଥ। ଆଉ ଥରେ, 1 2 3, ଜୟ ଜଗନ୍ନାଥ। ବେ କୁହ। ପାଣ୍ଡେ ଦେଇ ପଡ଼ିବ ମତେ ଲାଗୁଛି।
ବର୍ଷା ପକେଇଲା, ଛତା ଅଛି ତ?
କିଛି ନାହିଁ, ବର୍ଷା ଫର୍ଷା ଏ ମିଛ ଡରଉଛି।
କିଛି ତ ଗୋଟେ ହେଲା ସେଇଥିରେ। କେହି ନାହାନ୍ତି ପୋଲିସ। ଦେଖିଲ, ହେଲା ଦେଖ।
କେତେ ଭିଡ଼ ଦେଖ ମା, କେତେ ଭିଡ଼।
ଜଗା ଦର୍ଶନ ସରିଗଲା ସାଙ୍ଗମାନେ, ଏବେ ଆମେ ବାହାରିଲୁ ଭୁବନେଶ୍ୱର। ବର୍ଷା ବି ଟିକେ ଟିକେ ଉଠେଇଛି। 5:30 ହେଇଗଲାଣି। ପ୍ରବଳ ଭିଡ଼ ଥିଲା, ଏତେ ଭିଡ଼ ଥିଲା ମାନେ ଆଉ କହିବା କଥା ନୁହେଁ। ବହୁତ କିଛି ମାନେ ଭିତରେ ବହୁତ ସାରା ଅଘଟଣ ବୋଧେ ହେଇଛି। ବହୁତ ଲୋକଙ୍କର ମାନେ ବହୁତ ଖରାପ ଅବସ୍ଥା। ଏତେ ଭିଡ଼, ଏତେ ଭିଡ଼, ମାନେ ଭାବିଲା ବେଳକୁ ମାନେ ଆମେ ଉପରୁ ଥାଇକି ଦେଖିକି ଜାଣିପାରୁଥିଲୁ ଯେ ସିଚୁଏସନ୍ ତଳେ କ'ଣ ହେଉଛି। ଦୟା କରିକି ମାନେ ଘରେ ବସିକି ପଛେ ଦେଖନ୍ତୁ, ଭଲସେ ଦେଖନ୍ତୁ, ନିଜ ଫ୍ୟାମିଲିକୁ ସେଫ୍ ରଖନ୍ତୁ। ମାନେ ଗୋଟେ ପୋଲିସ ନାହାନ୍ତି, କେହି ନାହାନ୍ତି, ଖାଲି ସେ ରଥ ପାଖରେ ହିଁ ଯାହା ପୋଲିସ ଅଛନ୍ତି, ନହେଲେ ଆଉ ପୋଲିସ କେଉଁଠି ବି ନାହାନ୍ତି। ଏତେ ଭିଡ଼, ଚାରିପଟରୁ ଲୋକ ପଶୁଥିଲେ। ମାନେ ଏତେ ଅବ୍ୟବସ୍ଥା, ଏତେ ଅବ୍ୟବସ୍ଥା, ମାନେ ଆପଣ ଇମାଜିନ୍ ବି କରିପାରିବେନି।
ଏସି ଦେଇଛି। ଦେଇଛି, ବନ୍ଦ କରିଛି, ଦେଇଛି, ବନ୍ଦ କରିଛି, ଏବେ ଦିଆହେଇନି।
ଚା କୋଉଠି ଟିକେ ପିଇବା? ଏଇଟା ମାଳତୀ ପାଟପୁର ନା? ସେ ଆଗରେ ପଳେଇଲେଣି।
ନା ନା, ପଛରେ ରହୁଛି।
ହୁଁ?
ପଛରେ।
ଆଖି ପୁରା ବନ୍ଦ ହେଇଯାଉଛି। ବର୍ଷା ପକେଇଦେଲା। ଭୁବନେଶ୍ୱରରେ ବି ବର୍ଷା ହେଉଥିବ ନାଇଁ? ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।